Hi guys, welcome back to my YouTube channel. ଏବଂ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି I side increase କରିବା ପାଇଁ, ଚଷମା ହଟେଇବା ପାଇଁ କିଛି ଆକ୍ୟୁପ୍ରେସର ପଏଣ୍ଟ। କିଛି ଆକ୍ୟୁପ୍ରେସର ପଏଣ୍ଟ ଥାଏ ଆମର ଫେସ୍ରେ ଏବଂ କିଛି ଥାଏ ଆମର ହାତରେ। ତ ସେଇ ଦୁଇଟି ହିଁ ମୁଁ ଆଜି ଆପଣଙ୍କୁ ବତେଇବି। ଯଦି ଆପଣ ଏଇ ଆକ୍ୟୁପ୍ରେସର ପଏଣ୍ଟ ସବୁଦିନ କରିବେ, ତ ଆପଣଙ୍କର I side ବହୁତ ଜଲ୍ଦି ବଢ଼ିଯିବ ଏବଂ ଚଷମାଠୁ ବି ଆପଣ ବହୁତ ଜଲ୍ଦି ମୁକ୍ତି ପାଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଇ ଆକ୍ୟୁପ୍ରେସର ପଏଣ୍ଟ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ମୋ ଚ୍ୟାନେଲ୍ ତଳେ ଯେଉଁ ସବସ୍କ୍ରାଇବ୍ କରିବାର ରେଡ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. So friends, first acupressure point ରହିଥାଏ ଆମର ଇଣ୍ଡେକ୍ସ ଫିଙ୍ଗର ଏବଂ ଆମର ମିଡଲ୍ ଫିଙ୍ଗର ମଝିରେ। ସେଇଠି ଆପଣଙ୍କୁ ପମ୍ପିଂ କରିବାକୁ ପଡ଼ିବ, ମାନେ ଦବେଇବାକୁ ପଡ଼ିବ 20 ଥର। ମୁଁ ଆପଣଙ୍କୁ ଯେଉଁପରି ଭାବରେ ଭିଡ଼ିଓରେ ଦେଖୁଛି, ଆପଣ ସେହିପରି ଭାବରେ ଫଲୋ କରିବେ। ଆପଣ ଚାହିଁଲେ ଇଣ୍ଡେକ୍ସ ଫିଙ୍ଗରରେ ବି ପମ୍ପିଂ କରିପାରିବେ, ନହେଲେ ଥମ୍ ଫିଙ୍ଗରରେ ବି କରିପାରିବେ। ଏହା ଆପଣଙ୍କୁ କମ୍ ସେ କମ୍ 20 ଥର କରିବାକୁ ପଡ଼ିବ। ଏହିପରି ଭାବରେ ଆପଣଙ୍କୁ ଆରପଟ ସାଇଡ଼୍ରେ ବି ପମ୍ପିଂ କରିବାକୁ ପଡ଼ିବ। ଇଣ୍ଡେକ୍ସ ଫିଙ୍ଗର ଏବଂ ମିଡଲ୍ ଫିଙ୍ଗର ମଝିରେ ଯେଉଁ ପଏଣ୍ଟ ଥାଏ, ତାକୁ ଆପଣ ଥମ୍ ସାହାଯ୍ୟରେ ଏହିପରି ଭାବରେ ପ୍ରେସ୍ କରନ୍ତୁ। ଏହିପରି ଭାବରେ 20 ଥର ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ଏହି ପଏଣ୍ଟ ଆପଣଙ୍କର I ମସଲ୍ସକୁ ଷ୍ଟ୍ରଙ୍ଗ ବନେଇଥାଏ। ସେକେଣ୍ଡ ଯେଉଁ ଆକ୍ୟୁପ୍ରେସର ପାଇଁ ପଏଣ୍ଟ ଅଛି, ହେଉଛି ଏଠି ଥମ୍ ଆଉ ଇଣ୍ଡେକ୍ସ ଫିଙ୍ଗର ମଝିରେ। ଏହା ଯେଉଁ ଥମ୍ ଏବଂ ଇଣ୍ଡେକ୍ସ ଫିଙ୍ଗର ମଝିରେ ଯେଉଁ ଡିପ୍ରେସନ୍ ପଏଣ୍ଟ ହେଇଥାଏ, ସେଠାରେ ଆପଣଙ୍କୁ ଦବାଇବାକୁ ପଡ଼ିବ, ମାନେ ପମ୍ପିଂ କରିବାକୁ ପଡ଼ିବ। ସେହିପରି ଭାବରେ ଆପଣ ଆର ହାତରେ ବି ସେହିପରି କରିବେ ଏବଂ ଆପଣଙ୍କୁ ଏହା 20 ଥର ଦବାଇବାକୁ ପଡ଼ିବ, ମୁଁ ଯେଉଁପରି ଭାବରେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେହିପରି ଭାବରେ। ଆଙ୍ଗୁଠିର ଏଇ ଯେଉଁ ଲାଇନ୍ସ ଥାଏ, ଏହାର ଦୁଇ ପଟ ସାଇଡ଼କୁ ଦବାଇବା ଦ୍ୱାରା ଆପଣଙ୍କ I side improve ହେଇଥାଏ। ଏହିପରି ଭାବରେ ଆପଣଙ୍କୁ ଆର ହାତରେ ବି ଦବାଇବାକୁ ପଡ଼ିବ ଏବଂ ଏହା ଆପଣଙ୍କୁ 20 ଥର କରିବାକୁ ପଡ଼ିବ, ମାନେ ଦୁଇ ସାଇଡ଼୍ ପଟେ 20 ଥର ଦବାଇବାକୁ ପଡ଼ିବ। ତ ଏହି ତିନୋଟି ଆକ୍ୟୁପ୍ରେସର ପଏଣ୍ଟ ମୁଁ ଆଖିର ଆପଣଙ୍କୁ ହାତରେ ବତେଇଲି। କିଛି ଆକ୍ୟୁପ୍ରେସର ପଏଣ୍ଟ ଥାଏ ଆପଣଙ୍କର ଫେସ୍ରେ, I ମସଲ୍ସର ଆଖପାଖରେ ଥାଏ। ତାକୁ ଯଦି ଷ୍ଟିମୁଲେଟ୍ କରାଯିବ, ତାହେଲେ ଆଇର ୱିକନେସ୍ ଦୂର ହେବ। ଫାର୍ଷ୍ଟ ଆକ୍ୟୁପ୍ରେସର ପଏଣ୍ଟ ଯେଉଁ ଅଛି, ଆପଣଙ୍କର ଆଇସ୍କୁ ଷ୍ଟ୍ରଙ୍ଗ ବନେଇବ, ତାହା ହେଉଛି ଏଇଟା ଥାର୍ଡ଼ I acupressure point. ଆକୁ ଆପଣ ଏହିପରି ଭାବରେ ଦବାନ୍ତୁ, ହାଲକା ଭାବରେ ପ୍ରେସ୍ କରିବେ, ବହୁତ ବେଶୀ ଜୋରସେ ନୁହଁ। ନେକ୍ସଟ ଆକ୍ୟୁପ୍ରେସର ପଏଣ୍ଟ ହେଉଛି ଆପଣଙ୍କର ଆଇସ୍ର କର୍ଣ୍ଣରରେ, ମାନେ ସାଇଡ଼୍ରେ, ତାକୁ ଆପଣଙ୍କୁ ଦବାଇବାକୁ ପଡ଼ିବ ଏବଂ ଏହାକୁ ଆପଣ 10 ଥର ପମ୍ପିଂ କରିବେ। ଏହିପରି ଭାବରେ ଯେଉଁଠାରେ ଆପଣଙ୍କ ଆଇବ୍ରୋ ଷ୍ଟାର୍ଟ ହେଇଛି, ମାନେ ଆରମ୍ଭ ହେଇଛି, ସେଠାରେ ଆପଣଙ୍କୁ ଦୁଇ ପଟ ସାଇଡ଼୍ରେ 10 ଥର ପମ୍ପିଂ କରିବାକୁ ପଡ଼ିବ। ତାପରେ ଆଇବ୍ରୋସ୍ର ବିଲକୁଲ ସେଣ୍ଟରରେ ଆପଣଙ୍କୁ ଏହିପରି ଭାବରେ ପମ୍ପିଂ କରିବାକୁ ପଡ଼ିବ। ଆକୁ ମଧ୍ୟ ଆପଣଙ୍କୁ 10 ଥର ପମ୍ପିଂ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଆଇବ୍ରୋସ୍ର ଏଣ୍ଡରେ।
ମାନେ ଶେଷରେ। ଏଠାରେ ବି ଏହିପରି ଭାବରେ 10 ଥର ପମ୍ପିଂ କରିବାକୁ ପଡ଼ିବ। ଏବଂ ନେକ୍ସଟ ଆକ୍ୟୁପ୍ରେସର ପଏଣ୍ଟ ହେଇଥାଏ ଆପଣଙ୍କର ଆଇବ୍ରୋ ଯେଉଁଠି ଖତମ ହେଇଛି, ତାଠାରୁ ଗୋଟେ ଆଙ୍ଗୁଳି ଡିଷ୍ଟାନ୍ସରେ ଆପଣଙ୍କୁ ପମ୍ପିଂ କରିବାକୁ ପଡ଼ିବ, ଠିକ୍ ଏହିପରି ଭାବରେ। ଏବେ ଆମେ ଆସିବା ତଳକୁ, ଆଇବ୍ରୋର ଠିକ୍ ମଝିରେ ତଳକୁ। ସେଠାରେ ଆପଣଙ୍କୁ ଏହିପରି ଭାବରେ ପମ୍ପିଂ କରିବାକୁ ପଡ଼ିବ, ମାନେ ଦବାଇବାକୁ ପଡ଼ିବ। ଏବଂ ଶେଷରେ ଆସିବେ ଯେଉଁଠାରେ ଆପଣଙ୍କର ଆଇସ୍ ଷ୍ଟାର୍ଟ ହେଇଥାଏ, ମାନେ ଆରମ୍ଭ ହେଇଥାଏ। ଫ୍ରେଣ୍ଡସ୍, ବହୁତ ଥର ସାଇନସେସ୍ରେ ବ୍ଲକ୍ ହେବା ଦ୍ୱାରା ଏବଂ ମାଇଗ୍ରେନ୍ କାରଣରୁ ଆଖି ୱିକ୍ ହେଇଥାଏ। ତ ସେଥିପାଇଁ ଏ ଗୋଟେ ଆକ୍ୟୁପ୍ରେସର ପଏଣ୍ଟ। ଏଠାରେ ଆପଣଙ୍କୁ 10 ଥର ପମ୍ପିଂ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର I side improve ହୋଇଥାଏ ଏବଂ ଆପଣଙ୍କର ସାଇନସେସ୍ କ୍ଲିଅର ହେଇଥାଏ। ଗୋଟେ ପ୍ରେସର ପଏଣ୍ଟ ହେଉଛି ଆପଣଙ୍କର ଟେମ୍ପଲରେ। ଆକୁ 10 ଥର ଆପଣ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ ଏହିପରି ଭାବରେ। ଏହା ପୁରା ଆପଣଙ୍କର I ମସଲ୍ସର ଏକ୍ସରସାଇଜ୍। ଏବେ ମୁଁ ଆପଣଙ୍କୁ ଲାଷ୍ଟ ଆକ୍ୟୁପ୍ରେସର ପଏଣ୍ଟ କହୁଛି। ଆପଣ ଦୁଇ ପଟ କାନ ସାଇଡ଼୍ରୁ ମଝିକୁ ଯିବେ ତ ସେଣ୍ଟରରେ ଗୋଟେ ପଏଣ୍ଟ ଥାଏ, ସେଠାରେ ଆପଣଙ୍କୁ 10 ଥର ପମ୍ପିଂ କରିବାକୁ ପଡ଼ିବ। ତାହା ଦ୍ୱାରା ମଧ୍ୟ ଆପଣଙ୍କର I side improve ହୋଇଥାଏ। ମୁଣ୍ଡରେ ଯଦି ଦରଜ ଥାଏ, ତାହା ମଧ୍ୟ ଏହି ଏକ୍ସରସାଇଜରେ ଦୂର ହୋଇଥାଏ। ତ ଇଏ ହେଉଛି କିଛି ଆକ୍ୟୁପ୍ରେସର ପଏଣ୍ଟ, ଯାହାର ହେଲ୍ପରେ ଆପଣ ଆପଣଙ୍କ I side improve କରିପାରିବେ ଏବଂ ଚଷମାରୁ ଦୂରକୁ ଯାଇପାରିବେ। ଏହି ସବୁ ପ୍ରେସର ପଏଣ୍ଟକୁ ଦବାଇବା ଦ୍ୱାରା ଆପଣଙ୍କୁ 5 ମିନିଟ୍ରୁ ଅଧିକ ଟାଇମ୍ ବିଲକୁଲ ଲାଗିବନି। ତ ଗୋଟେ ଥର ଆପଣ ଆକୁ ସକାଳେ କରିବେ ଏବଂ ଆଉ ଗୋଟେ ଥର ସନ୍ଧ୍ୟାବେଳେ କରିବେ, ଯାହାଦ୍ୱାରା ଆପଣଙ୍କର I side ସୁଧୁରିଯିବ। ସୋ ଇଏ ଥିଲା ମୋର ଆଜିର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ। ଏବଂ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ଏହିପରି ଭାବରେ ମୁଁ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିବି। ସୋ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.